ଦେଖନ୍ତୁ, ଯେଉଁଭଳି ଭାବରେ ଆଜିର ଏ ରାଜନୈତିକ ମଞ୍ଚ ବନ୍ଧାଯାଇନି, ଏ ମଞ୍ଚ ଆଜି ଗରିବ, ଖଟିକିଆ, ଘରଣୀ ଏବଂ ଯେଉଁମାନେ ଝାଳ ବୋହି 2 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ସ୍ୱାର୍ଥରେ ଆଜି ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏ ମଞ୍ଚ ବାନ୍ଧିଛି। ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ ପାଖାପାଖି 1 କୋଟି ହେଉଛନ୍ତି ବିଜୁଳି ଉପଭୋକ୍ତା। ଆଜିକା ସମୟରେ ବିଜୁଳି କୌଣସି ଲକ୍ଜରୀ ଆଇଟମ୍ ହେଇକି ନାହିଁ, ବିଜୁଳି ଗୋଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଇଯାଇଛି। ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଟଙ୍କା ରାଶି ଟାଟା ପାୱାର କଲେକ୍ସନ କରୁଛି, ଗୋଟେ ବେସରକାରୀ ସଂସ୍ଥା ଭାବରେ ତାକୁ ଏତେ ଅଧିକାର ଦେଲା କିଏ? ତାକୁ ଏତେ ସାହସ ଦେଲା କିଏ? ଆମେ କହି ରଖିବାକୁ ଚାହୁଁ, ଯେବେ ଲୋକ ଇଲେକ୍ଟ୍ରିସିଟି ନେଇଥିଲେ, ସେବେ ତାର ପଇସା ଜମା କରି ଇଲେକ୍ଟ୍ରିସିଟି ନେଇଥିଲେ। ହଠାତ୍ ଯେତେବେଳେ ବିଜୁଳି ଦର ବୃଦ୍ଧି ହେଇନି, ଟାରିଫ ବୃଦ୍ଧି ହେଇନି, କ୍ରମାଗତ ଭାବରେ ପୂର୍ବ ବର୍ଷ ଯେତେବେଳେ ଟାଟା ପାୱାର 13 ମାସର ହିସାବରେ ଇଲେକ୍ଟ୍ରିସିଟି କଲେକ୍ସନ କଲା, ଅତିରିକ୍ତ ଶୁଳ୍କ କଲେକ୍ସନ କଲା, ସେତେବେଳେ କୋର୍ଟ ଡାଇରେକ୍ଟଲି ଟାଟା ପାୱାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମାନ୍ୟବର କୋର୍ଟ କହିଥିଲେ, ଟାଟା ପାୱାର ଲୋକଙ୍କୁ ଏବଂ ବିଜୁଳି ଉପଭୋକ୍ତାଙ୍କୁ ଫାଇନ ସହିତ, ସୁଧ ସହିତ ସେ ପଇସା ଫେରସ୍ତ କରିବାକୁ। ବର୍ତ୍ତମାନ ସୁଦ୍ଧା ଟାଟା ପାୱାର ସେ ପଇସା ଫେରସ୍ତ କରିନାହିଁ। ପୁଣି ଏଇ ବର୍ଷ ଯେତେବେଳେ ଇଲେକ୍ଟ୍ରିସିଟି ବୃଦ୍ଧି ପାଇନାହିଁ, ସେତେବେଳେ ଯେଉଁଭଳି ଭାବରେ ଅତିରିକ୍ତ ସୁରକ୍ଷା ଜମାରାଶି କଲେକ୍ସନ କରୁଛି ଏବଂ ସବୁଠୁ ବଡ଼ କଥା ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲୋକଙ୍କ ଉପରେ ଥୋପି ଦଉଛି, ତା ବିରୁଦ୍ଧରେ ରଣହୁଙ୍କାର। ଦୁଇଟି ଡିମାଣ୍ଡ, ଏ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଦ୍ୱିତୀୟ ଡିମାଣ୍ଡ, ଯେଉଁଭଳି ଭାବରେ ଲୋକଙ୍କ ଉପରେ ସ୍ମାର୍ଟ ମିଟର ଥୋପା ଯାଉଛି, ତାହା ଥୋପା ନଯାଉ। ଏଇଟା ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ମାତ୍ର ଟ୍ରେଲର ଦେଖେଇଲା। ଆଗାମୀ ସମୟରେ ପୁର ପଲ୍ଲୀରେ, ବ୍ଲକରେ, ପଞ୍ଚାୟତରେ ସାଧାରଣ ଲୋକଙ୍କର ଏ ପ୍ରଶ୍ନ, ଆଜି ଗରିବ ଖଟିକିଆ ମାଟିଏ କୋଉ 2 ଟଙ୍କା ରୋଜଗାର କରୁଛନ୍ତି ନାହିଁ, ଯେଉଁଭଳି ଭାବରେ ଦର ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ କଣ ରାଜସ୍ୱ ଭରିକି ଦିଲ୍ଲୀରେ ଘର କରିବେ? ମୁଖ୍ୟମନ୍ତ୍ରୀ କଣ ରାଜସ୍ୱ ଭରିକି ନିଜ ଘରର ମରାମତି କରିବେ 50 ଲକ୍ଷ ଟଙ୍କାରେ, ଆଉ ତାର ଭୋଗିବେ ସାଧାରଣ ଜନତା? ଏହାର ଉତ୍ତର ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ସରକାରଙ୍କୁ, ଯଥାଶୀଘ୍ର ଉତ୍ତର ରଖନ୍ତୁ। ଆଜି ଟାଟା ପାୱାର ଘେରିଛୁ, ଆଗାମୀ ସମୟରେ ସରକାରଙ୍କର ଶକ୍ତି ବିଭାଗକୁ ଘେରିବୁ, ଏଇଟା ଆମର ଡିମାଣ୍ଡ।
ଟାଟା ପାୱାରକୁ ଆଜି ମେମୋରାଣ୍ଡମ୍ ଦିଆଯିବ। ତାଙ୍କର ଯେଭଳି ଭାବରେ ଅନିୟମିତତା କରି ଅରାଜକତା ଦେଖାଦେଇଛି, ଯେଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଗ୍ରାହକମାନଙ୍କ ଉପରେ ଲଦି ଦେଇଛନ୍ତି, ବର୍ତ୍ତମାନ ଆହୁରି ସିକ୍ୟୁରିଟି ଡିପୋଜିଟ୍ କଥା କୁହନ୍ତୁ, ସ୍ମାର୍ଟ ମିଟର କଥା କୁହନ୍ତୁ, ଯେଭଳି ଭାବରେ ଗୋଟିଏ ଆହୁରି ବୋଝ ବଢ଼େଇ ଦେଇଛନ୍ତି ପ୍ରତ୍ୟେକ ଗ୍ରାହକମାନଙ୍କ ଉପରେ, ତାକୁ ଆଜି ନିନ୍ଦା କରୁଛି, ପ୍ରତିବାଦ କରି ଓଡ଼ିଶାର ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷା ପାଇଁ, ସମ୍ମାନ ପାଇଁ, ଉନ୍ନତି ପାଇଁ ଆଜି ବିଜୁ ଜନତା ଦଳ ଆଜି ଠିଆ ହେଇଛି। ଆଜି ଟାଟା ପାୱାରକୁ ମେମୋରାଣ୍ଡମ୍ ଦିଆଯିବ ଏବଂ ଯଦି ତାକୁ ପ୍ରତ୍ୟାହାର ନ କରେ ଟାଟା ପାୱାର ଯଥାଶୀଘ୍ର, ତାହେଲେ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ର ହେବ। ଓଡ଼ିଶାର ଗ୍ରାହକମାନଙ୍କ ପାଇଁ ବିଜୁ ଜନତା ଦଳ ତାଙ୍କ ସୁରକ୍ଷା ପାଇଁ ସବୁବେଳେ ଠିଆ ହେଇ ରହିଛି, ଠିଆ ହେଇ ରହିବ ମଧ୍ୟ। ସରକାର ବର୍ତ୍ତମାନ କରୁଛି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନିଜକୁ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀ ଇଏ ଲୋକଙ୍କର ସୁରକ୍ଷା ପାଇଁ, ଗ୍ରାହକଙ୍କ ସୁରକ୍ଷା ପାଇଁ ନା ଗ୍ରାହକମାନଙ୍କ ଅତ୍ୟାଚାର କରିବା ପାଇଁ, ତାଙ୍କୁ ଅସୁରକ୍ଷିତ ରଖିବା ପାଇଁ, ଗ୍ରାହକମାନଙ୍କ ଉପରେ ବୋଝ ଲଦି ଦେବା ପାଇଁ ମୁଖ୍ୟମନ୍ତ୍ରୀ? ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏଥିରେ ଇଣ୍ଟରଭିନ୍ କରିବାକୁ ପଡ଼ିବ। ଟାଟା ପାୱାର କିଭଳି ଭାବରେ ସୁରକ୍ଷା ଦେବ ପ୍ରତ୍ୟେକ ଗ୍ରାହକକୁ, ସେ ଦିଗରେ ଯଦି ନ ନେବ, ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ।